ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେନକାରର। ମୁଁ ତୁମକୁ ବିଜ୍ଞାନ ପଢ଼େଇବି। ଆଜି ତୁମର ଷଷ୍ଠ କାଳାଂଶ ପଢ଼ାଯିବ। ଆଚ୍ଛା, ବିଷୟ ତୁମର ବିଜ୍ଞାନ, ଶ୍ରେଣୀ-ପ୍ରଥମ। ପ୍ରସଙ୍ଗ ତୁମର କ'ଣ? ଟପିକ କ'ଣ ଅଛି? ବିଷୟବସ୍ତୁ। ବିଷୟବସ୍ତୁ ହେଲା ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦରୁ ଆମେ କ'ଣ କ'ଣ ପାଉ, କେଉଁ ଉଦ୍ଭିଦରୁ କ'ଣ ପାଉ, ଆଉ ଖାଦ୍ୟ କ'ଣ କ'ଣ ଆମର ଦରକାର, ଏଇ ବିଷୟରେ ଆମେ ଜାଣିବା। କେଉଁ ଖାଦ୍ୟ କିଏ ଆମକୁ ଦିଏ, ବୁଝିହେଲା ନା ନାଇଁ? ବୁଝିହେଲାନି? ମୁଁ ତୁମକୁ ଯୋଉ ପଢେଇଥିଲି, ପୂର୍ବ ପାଠ ଆଲୋଚନା କରିବା। ତା ପୂର୍ବରୁ ଆମେ କ'ଣ କରିବା? ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। ପିଲାମାନେ, ତୁମେ ସବୁ ଘରେ ପଢି ଦେଇଥିବ। ମୁଁ ଯୋଉ ବିଜ୍ଞାନ ତୁମକୁ ସବୁ କହିଥିଲି, ଉଦ୍ଭିଦର ବିଭିନ୍ନ ଅଂଶ କଣ କହିଲ ନା? ଉଦ୍ଭିଦର ବିଭିନ୍ନ ଅଂଶ ହଉଛି କଣ? ପତ୍ର, ଚେର, କାଣ୍ଡ, ଫୁଲ, ଫଳ, ଶାଖା ଚେର, ପ୍ରଧାନ ଚେର, ଏମିତି ଅଛି। ଆଚ୍ଛା, ଫୁଲରୁ କଣ ହୁଏ ନା ଫଳ ହୁଏ। ଫଳ ଭିତରେ କଣ ଥାଏ ନା ଫଳ ଭିତରେ ମଞ୍ଜି ଥାଏ। ତମେ ସବୁ ପଢି ଦେଇଛ। ପତ୍ରର ରଙ୍ଗ କିପରି ନା ପତ୍ରର ରଙ୍ଗ ସବୁଜ। ଆମକୁ କଣ ଖାଇବାକୁ ଆଗ୍ରହ ଲାଗେ ନା ଆମକୁ ଫଳ ଖାଇବାକୁ ଆଗ୍ରହ ଲାଗେ ନା ନାଇଁ? ଆଉ ଫୁଲକୁ ଦେଖିବାକୁ ଆମକୁ ବହୁତ କଣ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ, ଆଗ୍ରହ ଲାଗେ। ଗଛର ଚେର ଯୋଉ ସିଏ କଣ କରେ ନା ମାଟି ଦେହରେ ଚେର ଜାବୁଡ଼ିକି ଗଛକୁ ଧରିକି ରଖେ। ଚେର ଗଛକୁ ଜାବୁଡ଼ିକି, ମାଟି ସହିତ ଜାବୁଡ଼ିକି ଧରିକି ରଖେ। ଯଦି ଶାଖା ଚେର ଆମର କଟିଯିବ, ଗଛ ମରିବନି, କିନ୍ତୁ ପ୍ରଧାନ ଚେର କଟିଗଲେ ଗଛ ମରିଯିବ। ତେଣୁ ପ୍ରଧାନ ଚେର ହଉଛି ଆମର କଣ? ମେନ୍ ଚେର। ସେ ଚେର କଟିଗଲେ ଗଛ ମରିଯିବ। ତାହେଲେ ଉଦ୍ଭିଦ ଆମେ କାହାକୁ କହିବା ନା ଉଦ୍ଭିଦ ଆମେ ଗଛ ଲତାକୁ ଉଦ୍ଭିଦ କହୁ। ତୁମେ ଦେଖୁଥିବା ଗଛ ଲତା ମାନଙ୍କୁ କଣ କୁହ ନା ଆମେ ଦେଖୁଥିବା ଗଛ ଲତା ମାନଙ୍କୁ ଉଦ୍ଭିଦ କହୁ। ଉଦ୍ଭିଦ କିଏ ଚିହ୍ନ ନା ଗଛ ଲତା ହଉଛି ଉଦ୍ଭିଦ। ଚାରୋଟି ଉଦ୍ଭିଦର ନାଁ ଲେଖ। ତୁମେ ଜାଣିଥିବ ଚାରିଟା ଉଦ୍ଭିଦର ନାଁ, ବୁଝିଲା? ପ୍ରାଣୀ କିଏ ନା ଶ୍ୱାସକ୍ରିୟା କରୁଥିବ, ଖାଦ୍ୟ ଗ୍ରହଣ କରୁଥିବ, ଚଳପ୍ରଚଳ ହଉଥିବ, ତାକୁ ଆମେ ପ୍ରାଣୀ କହିବା। ଚାରୋଟି ପ୍ରାଣୀର ନାଁ ଲେଖିବା। ମଣିଷ, ପଶୁ, ପକ୍ଷୀ, ବାଘ, ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ଏସବୁ ପ୍ରାଣୀ। ଲତା କାହାକୁ କୁହାଯାଏ ନା ଯେଉଁ ବୃକ୍ଷ ଅନ୍ୟର ସାହାଯ୍ୟ ନେଇ ବଢେ ତାକୁ ଲତା କୁହାଯାଏ। ଚାରୋଟି ଲତାର ନାଁ କହିଲ। ପାନଲତା, ଅଙ୍ଗୁର ଲତା, କଲରା ଲତା ଆଉ କଖାରୁ ଲତା, ଏସବୁ ହଉଛି କଣ ଆମର ଲତା। ତେଲ କି କାମରେ ଲାଗେ ନା ତେଲ ଆମେ ଦେହରେ ଲଗାଉ, ମୁଣ୍ଡରେ ଲଗାଉ, ଆଉ ଖାଦ୍ୟ ଆମର ଯୋଉ ତରକାରୀ ସବୁ ତିଆରି ହୁଏ ସେଥିରେ ଆମର ତେଲ ଦରକାର ହୁଏ, ପୁରୀ ଛାଣିଲେ ତେଲ ଦରକାର ହୁଏ। ଏଇସବୁ ଜିନିଷରେ ଆମର ତେଲ ଦରକାର। ତେଲ ପାଉଥିବା ଗଛ, ତେଲ ଆମେ କୋଉ କୋଉ ଗଛରୁ ପାଉ? କୋଉ କୋଉ ଗଛରୁ ପାଉ ତେଲ ଆମେ? ରାଶି, ଚିନାବାଦାମ, ଆଉ କୋଉଥିରୁ? ସୂର୍ଯ୍ୟମୁଖୀ, ଏସବୁରୁ ଆମେ ସୋରିଷ, ନଡ଼ିଆ ଆକୁ ପେଡ଼ିକିଣି ଆମେ ଆଗରୁ ସବୁ ତେଲ ପାଉ। ସେ ତେଲ ଆମର ସବୁ କାମରେ ଲାଗେ, ଲଗେଇବାରେ, ରୋଷେଇ କରିବାରେ ଲାଗେ। ପାଞ୍ଚଟି ତୃଣ। ପାଞ୍ଚଟି ତୃଣ କଣ? ପାଞ୍ଚଟା ତୃଣର ନାଁ କହିଲ, କିଏ କହିପାରିବ ପାଞ୍ଚଟା ତୃଣର ନାଁ? ପାଞ୍ଚଟା ତୃଣ ହେଲା କଣ? କହିବ ନା ଶୀଘ୍ର ଶୀଘ୍ର। ଘାସ, ସୋରିଷ ଆଉ ନା ଧାନ, ଗହମ ଗଛ, ମକା ଗଛ, ବାଜରା ଗଛ, ମାଣ୍ଡିଆ ଗଛ, ଇଏ ହେଲା କଣ ଆମର ଶସ୍ୟ। ଆଉ ଡାଲି, ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି, ରାଜମା ଡାଲି, ଏସବୁ ହଉଛି ଆମର ଡାଲି। ମସଲା ଆମର କି କି କାମରେ ଲାଗେ? ମସଲା ଆମର କଣ ରୋଷେଇ କାମରେ ଲାଗେ, ତରକାରୀ କରିବାରେ ଲାଗେ, ଆଚାର କରୁ, ଏଇସବୁ କାମରେ ଆମର ମସଲା ଲାଗେ। ଆଚ୍ଛା, ମତେ ପିଲାମାନେ କହିଲ, ମୁଁ ଯେତିକି ତୁମକୁ ପାଠ ପଢେଇଥିଲି ସବୁ ଘରେ କରିଦେଇଛ, ପଢି ଦେଇଛ ଭଲ ଭାବରେ? ଭେରି ଗୁଡ ସୁନା ପିଲା। ଦେଖ, ମୁଁ ଆଜି ବହି ପୃଷ୍ଠା ତୁମକୁ ଦେଖାଉଛି। ସମସ୍ତେ ବହି ବାହାର କରିଦିଅ। ଏଇ ପୃଷ୍ଠାଟା ଦେଖିପାରୁଛ? ପୃଷ୍ଠା ନମ୍ବର କେତେ ନା 1 4 14। ଏଇ ପୃଷ୍ଠା ସମସ୍ତେ ବାହାର କର। ବାହାର କଲେ? ଏଠି ଦେଖ, ତୁମର ଦେଇଛି ପ୍ରଶ୍ନ ଉତ୍ତର। କଣ ଦେଇଛି ନା ପ୍ରଶ୍ନ ଉତ୍ତର। ଏଇଟା ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର, ପୃଷ୍ଠା 14ରେ 1 ନମ୍ବର ଦେଇଛି, 2 ନମ୍ବର ଦେଇଛି, 3 ନମ୍ବର ଦେଇଛି। ଏ ସବୁର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିଦେଇଥିଲେ ନା ନାଇଁ? ଦେଖିଲେ? ତାହେଲେ ସମସ୍ତେ ବୁଝିଗଲେ। ବର୍ତ୍ତମାନ ଆମେ HW ଦେଖିବା। HW କଣ? ଦେଖିବା ବିଜ୍ଞାନ ବହି ପୃଷ୍ଠା 14ର ନମ୍ବର 1ରୁ ବିଜ୍ଞାନ ବହି ପୃଷ୍ଠା 14ର ନମ୍ବର 1ରୁ ନମ୍ବର 7 ପର୍ଯ୍ୟନ୍ତ HW ଖାତାରେ କଣ କରି ପଢିକି ମନେ ରଖିବ, ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଦେବି ତୁମକୁ। ତୁମ ବିଜ୍ଞାନ ଖାତାରେ ସାଧା କାଗଜ ଯୋଉ ଅଛି, ସେଇଠି ଗୋଟେ ଚିତ୍ର କରିବ। କଣ ନା ଗୋଟିଏ ଗଛର ଚିତ୍ର କରିକି, ବୁଝିଲା? ଗୋଟିଏ ଗଛର, ଏଟା ହେଲା 1 ନମ୍ବର, 2 ନମ୍ବର, ଗୋଟିଏ ଗଛର ଚିତ୍ର କରି ତାର ବିଭିନ୍ନ ଅଂଶର ନାମ ଲେଖିବ। ବିଭିନ୍ନ ଅଂଶର ନାମ ଲେଖ। 1 ନମ୍ବର ଏଇଟା କରିବ, 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ। ଆଉ 2 ନମ୍ବର ଗୋଟିଏ ଗଛର ଚିତ୍ର କରିକି ତାର ବିଭିନ୍ନ ଅଂଶ ଚିହ୍ନେଇବ। ସେଟା ସାଧା, ତୁମ ବିଜ୍ଞାନ ଖାତାରେ ଗୋଟେ ଫାଳ ଗାର ପକା ଅଛି, ଆଉ ଗୋଟେ ଫାଳ ସାଧା ଅଛି। ସେଇ ସାଧା ପଟରେ ତମେ ଚିତ୍ରଟାକୁ କରିକିଣି ଗଛର ବିଭିନ୍ନ ଅଂଶ ଚିହ୍ନେଇବ। ଗଛର ବିଭିନ୍ନ ଅଂଶ ତୁମେ ଜାଣିଛ। ଏତିକ ସବୁ ଆର କ୍ଲାସକୁ ପିଲାମାନେ କରିଦେଇଥିବ, ବୁଝିଲ? ସୁନ୍ଦର ସୁନ୍ଦର ଅକ୍ଷର କରିକି ସବୁ କରିଥିବା। ଆଚ୍ଛା, ମତେ ଟିକେ କହିଲ, ଛୋଟ ଛୋଟ ଉଦ୍ଭିଦକୁ ଆମେ କଣ କହୁ? ନା ଛୋଟ ଛୋଟ ଉଦ୍ଭିଦକୁ ଆମେ ତୃଣ କହୁ। ଛୋଟ ଛୋଟ ଉଦ୍ଭିଦକୁ ଆମେ କଣ କହୁ? ତୃଣ କହୁ। କେଉଁମାନେ ବହୁତ ବର୍ଷ ବଞ୍ଚନ୍ତି? ନା ବୃକ୍ଷମାନେ ବହୁତ ବର୍ଷ ବଞ୍ଚନ୍ତି। ଶାଖା ପ୍ରଶାଖା ନଥିବା ଉଦ୍ଭିଦର ନାଁ କହିଲ। ଶାଖା ପ୍ରଶାଖା ନଥିବା ଉଦ୍ଭିଦର ନାଁ ହେଲା ନଡ଼ିଆ, ତାଳ, ଗୁଆ ଆଉ ଖଜୁରୀ। ଆର ଶାଖା ପ୍ରଶାଖା ନଥାଏ। କଣ୍ଟା ଜାତୀୟ ଉଦ୍ଭିଦର ନାଁ କହିଲ। ବରକୋଳି, ଆଉ କଣ, ନାଗଫେଣୀ, କାକ୍ଟସ୍, ଲେମ୍ବୁ, ଏସବୁ ଗଛରେ କଣ୍ଟା ଥାଏ। କଣ୍ଟା ଦ୍ୱାରା ନିଜକୁ ସୁରକ୍ଷିତ ରଖନ୍ତି। ତାଙ୍କୁ କୌଣସି ଗାଈ ଗୋରୁ ଖାଇବାକୁ ଯେତେବେଳେ ଯିବେ, ଗାଈ ଖାଇବାକୁ ଗଲେ ତାଙ୍କ ମୁହଁରେ କଣ୍ଟା ଫୁଟିଯାଏ। ବୁଦାଳିଆ ମଧ୍ୟମ ଧରଣର ଉଦ୍ଭିଦକୁ କଣ କୁହାଯାଏ ନା ଗୁଳ୍ମ କୁହାଯାଏ। ବାଉଁଶ, କଦଳୀ, ଆଖୁ ଏମାନେ ବଡ ବଡ ଦେଖାଯାଉଥିଲେ ମଧ୍ୟ ଏ ହଉଛନ୍ତି କଣ ନା ତୃଣ। ଅନ୍ୟର ଆଶ୍ରୟ ନେଇ ବଢୁଥିବା ଉଦ୍ଭିଦକୁ ଆମେ ଲତା କହୁ। ଫୁଲର ରଙ୍ଗ ସବୁ କଣ ଭିନ୍ନ ଭିନ୍ନ ରଙ୍ଗର। ଫୁଲରୁ ଫଳ ହୋଇଥାଏ। ଏସବୁ ଜିନିଷ ଜାଣିଗଲେ। ତାହେଲେ ସମସ୍ତେ ଏଇ 14 ପୃଷ୍ଠାର 1 ନମ୍ବରରୁ 7 ନମ୍ବର ଯାଏଁ SW ଖାତାରେ କରିବ। ସବୁ ଆଲୋଚନା କରାହେଇଗଲା। ଆକୁ ତୁମେ ସୁନ୍ଦର ସୁନ୍ଦର ଅକ୍ଷର କରିକି କରିବ। ଆଉ 8 ନମ୍ବରରେ ତୁମର ଦେଇଛି କଣ ନା ଗୋଟିଏ ଗଛର ଚିତ୍ର କରିକି ତାର ବିଭିନ୍ନ ଅଂଶର ନାମ